ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ୍, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ବ୍ୟକ୍ତିଙ୍କ ଇଣ୍ଟରଭେନିଂ ପିଟିସନ ଖାରଜ। ଏପ୍ରିଲ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। କଟକ ଖାନନଗରରେ ନେତାଜୀ ଅତ୍ୟାଧୁନିକ ବସ୍ ଟର୍ମିନାଲ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 12 ଏକର ଜାଗାରେ ହେବ ନିର୍ମାଣ, ଖର୍ଚ୍ଚ ହେବ 65 କୋଟି। ରହିବ 180 ବସ୍ ପାଇଁ ପାର୍କିଂ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନର ଆଜି ଦ୍ୱିତୀୟ ଦିନ। ବ୍ୟାରିକେଡ୍ରେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥା ନେଇ ଭକ୍ତ ଦେଲେ ଫିଡ୍ବ୍ୟାକ୍। ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ମୟୂରଭଞ୍ଜରେ ନିର୍ବାଚନୀ ଉଷ୍ମତା। 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଶେଷ ଦିନରେ କେହି ବି କଲେନି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରକାଶ ପାଇଲା ଚୂଡ଼ାନ୍ତ ତାଲିକା। ଫେବୃଆରୀ 11ରେ ଉପନିର୍ବାଚନ। ଏବେ ଦେଖିବା ସିଲଭର ସିଟି କଟକର ଖବର। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରାଯାଇଛି। ଏହାସହ ଏହି ମାମଲାରେ ଗିରଫ ଦୁଇ ବ୍ୟକ୍ତି ଇଣ୍ଟରଭେନିଂ ପିଟିସନ ଦାଖଲ କରିଥିବା ବେଳେ ଏହାକୁ ଖାରଜ କରିଛନ୍ତି ହାଇକୋର୍ଟ। ସେମାନଙ୍କ ବିରୋଧରେ ପ୍ରମାଣ ନଥିବା ଦର୍ଶାଇ ମାମଲାକୁ ରଦ୍ଦ କରିବାକୁ ପିଟିସନ ଦାଖଲ କରିଥିଲେ। ତେବେ ଏହାକୁ ଖାରଜ କରିଛନ୍ତି କୋର୍ଟ। ଏପ୍ରିଲ 5 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ସେଦିନ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱର ଇନଫୋସିଟି ନାବାଳିକା କେସ୍ରେ ମାନ୍ୟବର ଅଦାଲତରେ ଦରଖାସ୍ତ କରିଥିଲି। ଆଜି ସେ କେସ୍ ଥିଲା, ତେଣୁ ତାଙ୍କ ମାନ୍ୟବର ଅଦାଲତ ନେକ୍ସଟ ଡେଟ୍ ଦେଇଛନ୍ତି 5/4 କି। ଏହା ଭିତରେ ଇଣ୍ଟରଭେନର ଯେଉଁ 2 ଜଣ ହେଇଥିଲେ, 4 ଜଣ ଆରେଷ୍ଟ ଭିତରୁ ସେ 2 ଜଣଙ୍କର ମାନ୍ୟବର ଅଦାଲତ କହିଲେ ତୁମର ଅଲଗା ଫୋରମ୍ ଅଛି, ଅଲଗା ଫୋରମ୍କୁ ଯାଆନ୍ତୁ। 8 ଜଣ ଆକ୍ୟୁଜ୍ ଭିତରୁ 4 ଜଣ ଆରେଷ୍ଟ ହେଇଛନ୍ତି। ତେଣୁ ମୋର କହିଲି ଯେ 4 ଜଣଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ସେଠି ସେ କହିଲେ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ଇନଭେଷ୍ଟିଗେସନ୍କୁ ୱେଟ୍ କରାଯାଉ।
11 ମାସର ବ୍ୟବଧାନ ପରେ ଗତ 20 ତାରିଖରୁ ଖୋଲିଛି ନେତାଜୀ ସଂଗ୍ରହାଳୟ। କୋଭିଡ କଟକଣା ସହ ମ୍ୟୁଜିୟମ୍ ଖୋଲାଯାଇଛି। ଆସନ୍ତାକାଲି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମଜୟନ୍ତୀ। କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ବୋଷ। ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ ସାରା ଦେଶରେ 85 ଜଣିଆ କମିଟି କରାଯାଇଛି। ତେବେ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ନେତାଜୀଙ୍କ ଜନ୍ମସ୍ଥାନକୁ ଯାଇ ପ୍ରଥମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପରେ ପରେ କଟକ ଖାନନଗରରେ 12 ଏକର ଜମିରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନେତାଜୀଙ୍କ ନାମରେ ନାମିତ ହେବ ଏହି ବସ୍ ଟର୍ମିନାଲ। ଏହି ଟର୍ମିନାଲରେ 65 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ଏହି ଟର୍ମିନାଲକୁ ନେତାଜୀ ସୁଭାଷ ବୋଷଙ୍କ ନାଁରେ ନାମିତ କରାଯିବ ବୋଲି ଘୋଷଣା ହୋଇଥିଲା।
ନା, ନିଶ୍ଚିତ ଭାବରେ ଗୋଟେ ପରାକ୍ରମ ଦିବସ ହେଇଛି ବୋଲି ମଧ୍ୟ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଖୁସି ପ୍ରକାଶ କରୁଛନ୍ତି।
ଆମର ବାଦାମବାଡ଼ି ବସଷ୍ଟାଣ୍ଡର ପରିବେଶ ବହୁତ କଞ୍ଜେଷ୍ଟେଡ଼ ଅଛି। ମୁଁ ଆଶା କରୁଛି ଯେ ଏଇ ବସଷ୍ଟାଣ୍ଡଟି ହେବା ଦ୍ୱାରା ଆମର ବସ୍ର ଯାତାୟାତ ବହୁତ ସରଳ ହେଇଯିବ।
ଏଠି ସିଏମ୍ସିରୁ କିଛି କିଛି ଲ୍ୟାଣ୍ଡ ଅଛି, ସେଇଟା ଆମେ ଏବେ ପ୍ଲାନ୍ କରୁଛୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ। ପ୍ଲସ୍ ଯେଉଁ ଖାଲି ଜାଗା ବି ଏଠି ଗୁଡ଼ାଏ ଅଛି, ସେଇଟାକୁ କ୍ଲବ୍ କରିକି ଏଇଟା ପ୍ଲାନ୍ କରାଯାଇଛି।
ଯେଉଁ ହିସାବରେ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ତାକୁ ଡିକଞ୍ଜେସନ୍ କରିବା ପାଇଁ, ଫ୍ରି କରିବା ପାଇଁ ଟ୍ରାଫିକ୍ ୱେଟାକୁ ବହୁତ ସୁନ୍ଦର ଭାବରେ 65 କ୍ରୋର୍ସ ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଶିଳାନ୍ୟାସ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକର ବାଲିଯାତ୍ରା ପଡ଼ିଆରେ ହେଲିପ୍ୟାଡ୍ ଦ୍ୱାରା ଲ୍ୟାଣ୍ଡ କଲା ପରେ ଏଠି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ କଟକ ନୂତନ ଯେଉଁ ବସ୍ ଟର୍ମିନାଲ ହେଉଛି ଖାନନଗରରେ, ସେଠି ଯାଇ ପହଞ୍ଚିଲା ପରେ ଶିଳାନ୍ୟାସ କରିବେ। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା, ନେତାଜୀଙ୍କର ଗତକାଲି ଜନ୍ମଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର।
ସାଧାରଣତନ୍ତ୍ର ଦିବସକୁ ମଝିରେ ରହିଲା ଆଉ ମାତ୍ର 3 ଦିନ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ମହାତ୍ମା ଗାନ୍ଧୀ ମାର୍ଗରେ ଆଜିଠୁ ପରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ପରେଡ୍କୁ ପରିଚାଳନା କରିବେ ଆଇପିଏସ୍ ଅଫିସର ତଥା କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ ପରିଚାଳନା କରିବେ। ମାସ୍କ ପିନ୍ଧି ପରେଡ୍ ରିହର୍ସାଲ କରିଛନ୍ତି ବିଭିନ୍ନ ଟ୍ରୁପ୍। 2ଟି କଣ୍ଟିନଜେଣ୍ଟ ଏବଂ 4ଟି ବ୍ୟାଣ୍ଡ ପରେଡ୍ରେ ଅଂଶଗ୍ରହଣ କରିବେ। କରୋନା ଯୋଗୁଁ ଏବର୍ଷ ସ୍କୁଲ ଛାତ୍ରଛାତ୍ରୀ ଏବଂ ଏନ୍ସିସି କ୍ୟାଡେଟ୍ମାନେ ପରେଡ୍ରେ ଭାଗ ନେବେ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ପ୍ରଥମ ଥର ମାସ୍କ ପିନ୍ଧି ସମସ୍ତେ ପରେଡ୍ରେ ସାମିଲ ହେବେ। ସାଧାରଣତନ୍ତ୍ର ଦିବସ ଏବଂ ପରେଡ୍ ଅଭ୍ୟାସ ପାଇଁ ଗାନ୍ଧୀ ମାର୍ଗରେ ଜାରି ହୋଇଛି ଟ୍ରାଫିକ୍ କଟକଣା। ଏଥର ସାଧାରଣତନ୍ତ୍ର ଦିବସରେ ମୁତୟନ ରହିବେ 30 ପ୍ଲାଟୁନ୍ ଫୋର୍ସ। ପରେଡ୍ ସ୍ଥଳର ଚାରିପଟ ଏବଂ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣରେ ରହିବ।
12ଟି କଣ୍ଟିନଜେଣ୍ଟ ଭାଗ ନେବେ। ଓକେ।
ସାର୍, ସାଧାରଣ ଲୋକମାନଙ୍କ ପାଇଁ କିଛି ସୁବିଧା ଅଛି?
ଆଜି ତ ଏଥର ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରାଯାଇନି କୋଭିଡର ନିୟନ୍ତ୍ରଣ।
ଏବେ ଆରେଞ୍ଜମେଣ୍ଟ ଚାଲିଛି, ସେଇ ହିସାବ ସେ ରହିବେ। ଭିଆଇପି ଏଣ୍ଟ୍ରି ଅଲଗା ଅଛି, ବାକି ନର୍ମାଲ ସମସ୍ତଙ୍କ ପାଇଁ ସେଟା ଆମେ ଏବେ ଅସେସ୍ କରିବେ।
ସବୁ ରାସ୍ତା ବନ୍ଦ କରିଦିଆଯିବ?
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ପରି ଆଜି ମଧ୍ୟ ହଜାର ହଜାର ଭକ୍ତ କୋଭିଡ ପ୍ରୋଟୋକଲ ମାନି ମାର୍କେଟ ଛକରୁ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଦୀର୍ଘ 10 ମାସ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ଭକ୍ତ ଏବଂ ଶ୍ରଦ୍ଧାଳୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି। ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା, ପାନ ଏବଂ ଗୁଟକା ଛେପ ନ ପକାଇବା ସହ ଶ୍ରୀମନ୍ଦିର ଭିତରେ ବାହାରେ ମହାପ୍ରସାଦ ସେବନ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରିଛନ୍ତି। ଦର୍ଶନର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଉତ୍ତରଦ୍ୱାର ଲକ୍ଷ୍ମୀ ବଜାରରେ ସୃଷ୍ଟି ହୋଇଛି ଅସ୍ଥାୟୀ ମେଳା। ଅନେକ ଭକ୍ତ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିବା ଅଭିଯୋଗ କେନ୍ଦ୍ରରେ ଫିଡବ୍ୟାକ୍ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ କିମ୍ବା ଚତୁଃପାର୍ଶ୍ୱରେ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇନଥିବାରୁ ଭକ୍ତମାନେ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି। କେବଳ ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଦର୍ଶନର ଦ୍ୱିତୀୟ ଦିନରେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ସ୍ୱେଚ୍ଛାସେବୀ ମୁତୟନ କରାଯାଇ ହ୍ୱିଲ୍ ଚେୟାର ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ତେବେ ପୁରୀ ବାସିନ୍ଦା ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ଏବେ ଦେଖିବା ସମ୍ବଲପୁର ସହରର ଖବର। ଧାନ କିଣା ପାଇଁ ସରକାରଙ୍କୁ ବିଜେପିର 72 ଘଣ୍ଟା ମହଲତ। ବିଜେପି ପ୍ରତିନିଧି ମଣ୍ଡଳୀ ଏବଂ ଆରଡିସିଙ୍କ ଆଲୋଚନାରେ ଏହି ନିଷ୍ପତ୍ତି ହୋଇଛି। ଏବେ ବି ଆନ୍ଦୋଳନ ଜାରି ରହିଛି। ଏହି ଆଲୋଚନାରେ ସାଂସଦ, ବିଧାୟକ, ଜିଲ୍ଲାପାଳ, ଆଇଜି ଏବଂ ଏସ୍ପି ଉପସ୍ଥିତ ରହିଥିଲେ। ଗତକାଲି ଆନ୍ଦୋଳନ ବେଳେ ଗିରଫ ବିଜେପି ନେତାମାନେ ସମ୍ବଲପୁର ଟାଉନ ଥାନାରେ ରାତି ବିତାଇଥିଲେ। ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଟାଉନ ଥାନାରେ ବସି ରହିବାକୁ ନିଷ୍ପତ୍ତି ନେଇଥିଲା ବିଜେପି। ଆଜି ସକାଳୁ ସକାଳୁ ଟାଉନ ଥାନା ସମ୍ମୁଖରେ ବିଜେପି କର୍ମୀମାନେ ପହଞ୍ଚି ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଭିତରକୁ ଯିବାକୁ ଛାଡ଼ିନଥିଲା। ଫଳରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠେଲାପେଲା, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା।
ଯେଉଁଟା ଜିଲ୍ଲା ପ୍ରଶାସନ ଏବଂ ରାଜସ୍ୱ ବିଭାଗର ପ୍ରଶାସନ କରିବ, ସେ ବାବଦରେ ନିଷ୍ପତ୍ତି ସେମାନେ ନେବେ ବୋଲିକି ସକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ଆଉ ଯେହେତୁ ରାଜ୍ୟ ନିଷ୍ପତ୍ତି ନେବ ପ୍ରୋକ୍ୟୁରମେଣ୍ଟ ବିଷୟକୁ ନେଇକରି, ସେ ବାବଦରେ ଆରଡିସି ନିଜେ ନିଜ ତରଫରୁ କୌଣସି କମିଟମେଣ୍ଟ କରିବାର ସ୍ଥିତିରେ ନାହାନ୍ତି। ଦଳୀୟ ନେତାମାନଙ୍କ ସାଙ୍ଗେ ଟାଉନ ପୋଲିସ ଷ୍ଟେସନରେ ଯେଉଁମାନେ ଅଟକ ହୋଇଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ହେବ। ଆଲୋଚନା ହେଲା ପରେ ଯେଉଁ ନିଷ୍ପତ୍ତି ହେବ ଆଗାମୀ ପଦକ୍ଷେପ ବାବଦରେ ତାହା ଆପଣମାନଙ୍କୁ ସୂଚିତ କରିଦିଆଯିବ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିବା ଦୁର୍ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ରାଉରକେଲା ଗସ୍ତରେ ଆସିଥିବା ଇସ୍ପାତ ଏବଂ ଖଣି ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ କହିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗସ୍ତ ପୂର୍ବରୁ ଦଳୀୟ କାର୍ଯ୍ୟାଳୟରେ କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ଅନ୍ୟାନ୍ୟ ପ୍ଲାଣ୍ଟରେ ମଧ୍ୟ କିଭଳି ଦୁର୍ଘଟଣା ହେବ ନାହିଁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରଥମ କରି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପଲିସି ଅଣାଯିବ ବୋଲି କେନ୍ଦ୍ର ଇସ୍ପାତ ଏବଂ ଖଣି ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ କହିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଥିବା ଦୁର୍ଘଟଣାରେ ଚିନ୍ତା ପ୍ରକାଶ କରି କିଭଳି ଶୀଘ୍ର କ୍ଷତିଗ୍ରସ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଥିବା ଦୁର୍ଘଟଣାର କାରଣ ଖୋଜୁଥିବା କମିଟିଗୁଡ଼ିକର ଇନକ୍ୱାରି ରିପୋର୍ଟ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ଲାଣ୍ଟକୁ ଯାଇ ସମସ୍ତ ବିଷୟରେ ଆଲୋଚନା କରିବି ବୋଲି କହିଥିଲେ। ଆଜି ରାଉରକେଲାର ସେକ୍ଟର 3 ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ ପରେ ଆଜି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
पिछले समय जो घटना हुई थी, तो इसके बारे में हमने चिंता जाहिर किया और तत्काल हमने जैसे इस प्रकार की कोई इन्फॉर्मेशन आती है, सेफ्टी के दृष्टि से पहली बार स्टील के क्षेत्र में हमारे जितने भी इस प्रकार के प्लांट हैं, हमने सेफ्टी का पहली बार अनाउंसमेंट किया है और सेफ्टी हमारी प्रायोरिटी है।
ତେବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଚିକମିକ ରଙ୍ଗୀନ ଆଲୋ ଭିତରେ ଅନେକ ନୂତନ ପାର୍କର ମଜା ଉଠାଉଥିବା ବେଳେ ବାହାରେ ଗରମାଗରମ ଚଟପଟ ଫାଷ୍ଟଫୁଡ୍ର ମଜା ଉଠାଉଛନ୍ତି ଲୋକେ। ସଞ୍ଜ ନଇଲେ ବ୍ରହ୍ମପୁର ସହରର କେନ୍ଦ୍ର ଭାଗରେ ନୂତନ ଭାବେ ନିର୍ମାଣ ହୋଇଥିବା ରାମଲିଙ୍ଗେଶ୍ୱର ପାର୍କ ଭିତରେ ଏବଂ ବାହାରେ ଲୋକଙ୍କ ଭିଡ଼ ଜମୁଛି। ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପାର୍କ ବୁଲିବା ପାଇଁ ସହର ବାହାରୁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ତେବେ ଉଦ୍ଘାଟନର କିଛି ଦିନ ପରେ ରକ୍ଷଣାବେକ୍ଷଣ ପାଇଁ ପାର୍କକୁ 8 ଦିନ ବନ୍ଦ ରଖି ଏବେ ଖୋଲିବା ପରେ ଲୋକଙ୍କୁ ଏଣ୍ଟ୍ରି ଫି ବାବଦକୁ 10 ଟଙ୍କା ଦେବାକୁ ପଡୁଛି। ତ ବର୍ତ୍ତମାନ ରାମଲିଙ୍ଗ ପାର୍କରେ କିଭଳି ଲୋକଙ୍କ ଭିଡ଼ ଜମୁଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାମଲିଙ୍ଗେଶ୍ୱର ପାର୍କ ବର୍ତ୍ତମାନ ସହରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସଞ୍ଜ ହେଲେ ଏଠାରେ ଲୋକଙ୍କ ଭିଡ଼ ଜମୁଛି। ଆଜି କିଭଳି ଚିତ୍ର ଦେଖୁଛନ୍ତି ଆପଣ? କେତେ ସଂଖ୍ୟକ ଲୋକଙ୍କ ଭିଡ଼ ଜମିଛି, କିଭଳି ମଜା ଉଠାଉଛନ୍ତି ଏବଂ ସବୁଠୁ ବଡ଼ କଥା ପ୍ରକାଶ, କୋଭିଡ କଟକଣାକୁ ଲୋକେ ମାନୁଛନ୍ତି ନା ନାହିଁ, ପୁରା ଚିତ୍ର କିଭଳି ରହିଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଏକଥା ସତ୍ୟ ଯେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ବର୍ତ୍ତମାନ ଯେଉଁ ଶାନ୍ତ ମନ୍ତ୍ରମୁଗ୍ଧ ପରିସର ବ୍ରହ୍ମପୁର ସହର, ଯାହାକି ବ୍ରହ୍ମପୁର ବାସିନ୍ଦାଙ୍କର ବହୁ ପ୍ରତୀକ୍ଷିତ ରାମଲିଙ୍ଗେଶ୍ୱର ପାର୍କ। ତ ଏଥିପାଇଁ ଯଦିଓ ଇଏ ଗୋପାଳପୁର ବେଳାଭୂମିର ବିକଳ୍ପ ନୁହଁ, ତଥାପି ଗୋପାଳପୁର ବେଳାଭୂମି ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଏଠି ଆସି ଏଠାକୁ ଆସୁଛନ୍ତି, ଜଳାଶୟର ମଜା ଉଠାଉଛନ୍ତି, ଏଠି ଫାଉଣ୍ଟେନର ମଜା ଉଠାଉଛନ୍ତି। ଅତି ସୁନ୍ଦର ରଙ୍ଗବେରଙ୍ଗ ପରିସର ଭିତରକୁ ଆସୁଛନ୍ତି ସମସ୍ତେ, ଖୁବ୍ ମଜା ଉଠାଉଛନ୍ତି। ବିଶେଷ କରି ଆମେ ଦେଖୁଛେ ଯେ ଏଠି ସେଲ୍ଫି କର୍ଣ୍ଣର ଭଳି ଏଠି ସେଲ୍ଫିର ମଧ୍ୟ ମଜା ଉଠାଉଛନ୍ତି। ତ ପଚାରିବା, ମ୍ୟାଡ଼ାମ, କ'ଣ କହିବେ, କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ବ୍ରହ୍ମପୁରକୁ ଏଇଟା ଗୋଟେ ବ୍ୟୁଟିଫିକେସନ୍ ଦେଇପାରିଲା। ଆଉ ଆମେ ସେଲ୍ଫି ପଏଣ୍ଟ, ଏଇଟା ତ ବହୁତ ସୁନ୍ଦର ସେଲ୍ଫି ପଏଣ୍ଟଟା ଆମର। ଦେଖୁଥିବେ ମୋ ପଛପଟେ ଶିବ ମହାପ୍ରଭୁ ଅଛନ୍ତି, ତାଙ୍କ ପାଖରେ ସେଇଠି ଗୋଟେ ସ୍ତୂପଟା ରହିକି ଏଇଟା ଗୋଟେ ସ୍ପିରିଚୁଆଲ ଫିଲିଙ୍ଗସ୍ ବି ଦେଉଛି। ଏଇଠି ବହୁତ ସିନିୟର ସିଟିଜେନ୍ ଆଉ ଛୁଆମାନେ ବି ଆସିକି ବହୁତ ଖେଳୁଛନ୍ତି, ବୁଲୁଛନ୍ତି। ଏଇଟା it's give glitter to the Silk City.
ନିଶ୍ଚିତ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କ'ଣ କହିବେ ମ୍ୟାଡ଼ାମ?
ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ପାର୍କରେ ଆସିଛୁ। ବହୁତ ଭଲ ଲାଗୁଛି ଏ ପାର୍କଟା। ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କଲରଫୁଲ୍ ପୁରା ଲାଇଟନିଂ ହେଇକିରି ହେଇଛି ପାର୍କ। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏଇଠି।
ନିଶ୍ଚିତ ଆମେ ଦେଖୁଛେ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ମନ ଭରି ଏଟାକୁ ଉପଭୋଗ କରୁଛନ୍ତି। ବିଶେଷ କରି ଗୋଟେ ଯେଉଁ ରଙ୍ଗାରଙ୍ଗ ଆଲୋକମାଳା ପୁରା ସଜ୍ଜିତ ହୋଇଛି, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। କ'ଣ କହିବେ ଆଜ୍ଞା? ଆମେ ଭାବୁଛୁ ଯେମିତିକି ଏଇଟା ଗୋଟେ ଗୋପାଳପୁର ବେଳାଭୂମିର ଏକ୍ଜାକ୍ଟ ବିକଳ୍ପ ନ ହେଇଥିଲେ ମଧ୍ୟ ସେମିତି କିଛି ଟିକେ ଲାଗୁଛି।
ଆଜ୍ଞା, କହିବାକୁ ଗଲେ ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଆଜିକି 150 ବର୍ଷ ପୁରୁଣା। ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆଜି 150 ବର୍ଷ ହେଲା ଏଇ ପୋଖରୀ ଦେଖୁଛନ୍ତି। କିନ୍ତୁ କହିବାକୁ ଗଲେ ଏଇ ପୋଖରୀ କେବଳ ଆଜିର ଆଜିକି 13 ବର୍ଷ ହେଲା, 13ଟି ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ପରିଦର୍ଶନ କରି ଯାଇଛନ୍ତି, କିନ୍ତୁ କେହି ହେଲେ ଏହାର ପୁନରୁଦ୍ଧାର କରିପାରୁନାହାନ୍ତି। କିନ୍ତୁ 14 ନମ୍ବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ମାନ୍ୟବର ବିକାଶ ପୁରୁଷ ନବୀନ।
କେତେ ଭଲ ଲାଗୁଛି କୁହନ୍ତୁ?
ଆଜି ଦେଖିବାକୁ ଗଲେ ଏହା ଓଡ଼ିଶା ବ୍ରହ୍ମପୁର ପାଇଁ, ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ପର୍ଯ୍ୟଟନ ସ୍ଥଳୀର 1 ନମ୍ବର ରୂପେ ଦେଖାଯାଉଛି। ପ୍ରତିଦିନ ଏଠାରେ ଲକ୍ଷ
ଆଉ ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ଯାଇନାହାନ୍ତି ନା ତା ସହିତ ତୁଳନା?
ତାକୁ ଯଦି ସବୁ ଜାଗାରେ ପୋଖରୀର ଏପରି ପୁନରୁଦ୍ଧାର ହେଇନି।
ପୋଖରୀର ଏ ପ୍ରକାର ଯେଉଁ ଜଳାଶୟ ଗୁଡ଼ିକ ଅବହେଳିତ ଅବସ୍ଥାରେ ଅଛି, ତାର ନିଶ୍ଚିତ ରୂପେ ପୁନରୁଦ୍ଧାର କରିବା ଦରକାର, ଏ ପ୍ରକାର ରଙ୍ଗବେରଙ୍ଗ ସୌନ୍ଦର୍ଯ୍ୟକରଣ କରିବା ଦରକାର।
ନିଶ୍ଚୟ ବ୍ରହ୍ମପୁର ପାଇଁ ଯେଉଁ ଏଇଟା ନବୀନ ବାବୁଙ୍କର ଆଶୀର୍ବାଦ ଆଉ ଯେଉଁ ପ୍ରକାର ଉନ୍ନତିକରଣ ହେଇଛି, ମୁଁ ଭାବୁଛି
ତାହା ହିଁ ଦେଖୁଛେ।
ନିଶ୍ଚିତ ଆମେ ତାହା ହିଁ ଦେଖୁଛେ ପ୍ରିୟରଞ୍ଜନ, ଏତେ ସୁନ୍ଦର ଭାବେ ଏଟାକୁ ସଜ୍ଜିତ କରାଯାଇଛି, ରଙ୍ଗାରଙ୍ଗ ଆଲୋକମାଳା, ଏହା ସହିତ ଫାଷ୍ଟଫୁଡ ର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି, ଯଦିଓ ତାହା ବର୍ତ୍ତମାନ ଖୋଲା ଯାଇନାହିଁ। ଏଣୁ ବାହାରେ ଯେଉଁ ଫାଷ୍ଟଫୁଡ ସେଣ୍ଟର ଅଛି ସେଠି ମଧ୍ୟ ଲୋକମାନେ ଯାଉଛନ୍ତି। ଏଠି ରଙ୍ଗବେରଙ୍ଗର ମଜା ଉଠେଇଲା ପରେ ସେଠି ବାହାରକୁ ଯାଉଛନ୍ତି, ଚଟପଟ ଖାନାର ମଧ୍ୟ ମଜା ଉଠାଉଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ଆବାଳ ବୃଦ୍ଧ ବନିତା ସମସ୍ତେ ମନଭରି ଉପଭୋଗ କରୁଛନ୍ତି, ନିଆରା ମଜା ସମସ୍ତେ ସାଉଁଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନୀ ଉଷ୍ମତା। ସାରସକଣା 56 ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପରେ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେବେ ସମୟସୀମା ମଧ୍ୟରେ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଦଳ ସହ କୁଡୁମି ସେନା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ମୋଟ 5 ଜଣଙ୍କ ପ୍ରାର୍ଥୀପତ୍ର କାମ ରହିବା ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଆସନ୍ତା 11 ତାରିଖରେ ନିର୍ବାଚନ ହେବ। 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ପରେ ଉପନିର୍ବାଚନ ଘୋଷଣା ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ଭୁବନେଶ୍ୱର ମହାନ୍ତ। ଚଳିତ ନିର୍ବାଚନରେ ଭୁବନେଶ୍ୱର ମହାନ୍ତଙ୍କ ପୁଅ ତୁଷାରେନ୍ଦୁ ଶେଖର ମହାନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଭଳି ବିଜେପି ଦଳରୁ ବଂଶୀଧର ବେରା, କଂଗ୍ରେସ ପକ୍ଷରୁ ଚିତ୍ତରଞ୍ଜନ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ଜେଏମ୍ଏମ୍ ଦଳରୁ ପ୍ରଦୀପ କୁମାର ମହାନ୍ତ ଏବଂ କୁଡୁମି ସେନା ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱନାଥ ମହାନ୍ତ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।
56 Saraskana Zilla Parishad seat by election ପାଇଁ ଆମର 5 ଭ୍ୟାଲିଡଲି ନମିନେଟେଡ୍ କ୍ୟାଣ୍ଡିଡେଟ୍ସ ଥିଲେ। ଆଜି 11ଟା ବେଳେ ପୂର୍ବରୁ ୱିଥଡ୍ରଲ୍ ଟାଇମ୍ ଥିଲା। ୱିଥଡ୍ରଲ୍ ଟାଇମ୍ରେ କିଏ କ୍ୟାଣ୍ଡିଡେଟ୍ ବି ୱିଥଡ୍ର କରିନାହାନ୍ତି, ତ ସେଇଥିପାଇଁ ଟୋଟାଲ୍ ଆମର 5 ଫାଇନାଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ରାଜ୍ୟର ଦ୍ୱିତୀୟ ବୃହତ୍ତର ବ୍ଲକ ଲଖନପୁର ବ୍ଲକର ପୁନର୍ଗଠନ ଦାବିରେ ଆନ୍ଦୋଳନ ଜିଲ୍ଲାସ୍ତରକୁ ଆସିଛି। ଆଜି ଦଳମତ ନିର୍ବିଶେଷରେ ଲଖନପୁର ବ୍ଲକର ଶତାଧିକ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ କିଷାନ ଛକ ନିକଟରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଲଖନପୁର ବ୍ଲକକୁ 3ଟି ବ୍ଲକରେ ବିଭାଜନ କରିବା ଏବଂ ଏକ ନୂତନ ସବ୍ ଡିଭିଜନ ଦାବି ନେଇ ଲଖନପୁର ନାଗରିକ ପରିଷଦର ଆହ୍ୱାନ କ୍ରମେ ଅନୁଷ୍ଠିତ ଧାରଣାରେ ରାଜନୈତିକ ନେତୃବୃନ୍ଦଙ୍କ ସହିତ ଅନେକ ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ଦେଖିବାକୁ ମିଳିଥିଲା। ସମୟ ସରିଛି, ସିଟି ଲାଇଭକୁ ଏଇଠି ରଖୁଛୁ। ନମସ୍କାର।